ସାବିତ୍ରୀ ସତ୍ୟବାନ କଥା ଆପଣ ଜାଣିଛନ୍ତି? ଯଦି ଶୁଣିଛନ୍ତି ତ ତାର ମର୍ମ ବି ଜାଣିଛନ୍ତି। ବ୍ରାହ୍ମଣମାନେ ସତ୍ୟବାନ, ସାବିତ୍ରୀମାନେ ବେଦମାତା ଗାୟତ୍ରୀ। ତାଙ୍କର ପାଦ ତଳେ ତ ଆମେ ପ୍ରତିଦିନ ମୁଣ୍ଡ ନୁଆଉଁ। ମୁଁ କାହାକୁ ବରଣ କରିବି ବୋଲି ମାତା ସାବିତ୍ରୀ ଗାୟତ୍ରୀ ଖୋଜି ବୁଲନ୍ତି। ମୁଁ କାହା ସଙ୍ଗେ ରହିବି, କାହାର କାନି ଧରିବି, କାହା ସଙ୍ଗେ ଚାଲିବି? ତାଙ୍କର ସତ୍ୟବାନଙ୍କୁ ଦରକାର। ବ୍ରାହ୍ମଣତ୍ୱକୁ ଜୀବନରେ ଯାପନ କରୁଥିବା ସାଧକ ଦରକାର। ବ୍ରହ୍ମଙ୍କର ତତ୍ତ୍ୱକୁ ବୁଝିପାରିଥିବା, ବ୍ରହ୍ମଙ୍କର କର୍ତ୍ତବ୍ୟକୁ ଜାଣିପାରିଥିବା ବ୍ୟକ୍ତି ହିଁ ବ୍ରାହ୍ମଣ। ସେହିପରି ବ୍ରାହ୍ମଣଙ୍କୁ ଅଥର୍ବ ବେଦ ବର୍ଣ୍ଣିତ ସାତ ବିଭୂତି ସିଦ୍ଧି ମିଳିଥାଏ। ବ୍ରାହ୍ମଣ କୌଣସି ବର୍ଣ୍ଣ ବା ଜାତି ବିଶେଷ ନୁହନ୍ତି। ଗାୟତ୍ରୀ ସମସ୍ତଙ୍କ ପାଇଁ ବିଶ୍ୱମାତା, କିନ୍ତୁ ସେଥିପାଇଁ ବ୍ରାହ୍ମଣ ହେବାକୁ ପଡ଼ିବ। ପରମ ପୂଜ୍ୟ ଗୁରୁଦେବ ଅଖଣ୍ଡ ଜ୍ୟୋତି, 2010 ଅକ୍ଟୋବର ମାସ, ପୃଷ୍ଠା ସଂଖ୍ୟା 45।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।